ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ହେଇଥିଲା 21 ତାରିଖରେ ଏସିଆ କପ୍ରେ, ସେଥିରେ ବିଶେଷ କରି ପାକିସ୍ତାନର ଖିଲାଡ଼ିମାନେ ଯେଉଁ ଏଗ୍ରେସନ୍ ଦେଖାଇଲେ ଏବଂ ଇଣ୍ଡିଆର ଖିଲାଡ଼ିମାନଙ୍କ ସହିତ ଭିଡ଼ିଗଲେ। ଯେତେବେଳେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ, ହାରିସ ରାଉଫ ବୋଲିଂ କରୁଥିଲେ, ସେତେବେଳେ ଅଭିଷେକ ଶର୍ମା ଏବଂ ହାରିସ ରାଉଫ ମଧ୍ୟରେ ଗୋଟେ ଝଗଡ଼ା ଭଳିଆ ଲାଗିଯାଇଥିଲା ଏବଂ ବିଶେଷ କରି ଯେଉଁ ଆକ୍ରମଣାତ୍ମକ ଅଧିକାଂଶ ହାରିସ ରାଉଫ ହୋଇଥିଲେ। ହାରିସ ରାଉଫ ଫିଲ୍ଡିଂ କଲାବେଳେ ବାଉଣ୍ଡ୍ରି ପାଖରେ ଲୋକମାନଙ୍କୁ, ବିଶେଷ କରି ଇଣ୍ଡିଆନ୍ ଫ୍ୟାନ୍ସମାନଙ୍କୁ ଚିଡ଼ଉଥିଲେ। ସେ ଯେଉଁ ରକେଟ୍ ଉଡ଼ିଲା ଭଳିଆ ଇସାରା କରିଥିଲେ ଏବଂ ପାଞ୍ଚଟି ଆଙ୍ଗୁଳି ଗୋଟେ ଛଅଟି ରକେଟ୍, ଯେମିତିକି ଫାଇଟର ଜେଟ୍ ଡାଉନ୍ କରିଛନ୍ତି ବୋଲି ଇସାରା କରିଥିଲେ। ଏବଂ ପାକିସ୍ତାନର ଆଉ ଜଣେ ଖିଲାଡ଼ି, ସେ ହେଉଛନ୍ତି ଓପନର ସାହିବଜାଦା ଫରହାନ। ସେ ମଧ୍ୟ 50 କରିସାରିଲା ପରେ ଯେମିତିକି ବ୍ୟାଟ୍କୁ ଇସାରା କଲେ, ଯେମିତିକି ବନ୍ଧୁକ ଚଲେଇଲା ଭଳିଆ। ଏଥିରେ ଜଣାପଡ଼ିଗଲା ତାଙ୍କର ମାନସିକତା କ'ଣ ଏବଂ କ'ଣ କହିବାକୁ ଚାହୁଁଛନ୍ତି।